ଶିଙ୍ଗଡ଼ା। ଶିଙ୍ଗଡ଼ା ନାଁ କହିଲେ ଅନେକଙ୍କ ପାଟିରୁ ଲାଳ ବୋହି ଆସେ। ଆଳୁ କଟା ଦିଆ ଶିଙ୍ଗଡ଼ା, ଆଳୁ ମସଲା ଶିଙ୍ଗଡ଼ା, ଚାଉମିନ ଶିଙ୍ଗଡ଼ା, ମିଠା ଶିଙ୍ଗଡ଼ା, ସୁଜି ଦିଆ ଶିଙ୍ଗଡ଼ା, ଚିକେନ ଶିଙ୍ଗଡ଼ା, ମଟନ ଶିଙ୍ଗଡ଼ା, କହିବାକୁ ଗଲେ ସିଙ୍ଗଡ଼ାର ଅନେକ ରଙ୍ଗ ରୂପ ଆମ ଭାରତବର୍ଷରେ ଦେଖିବାକୁ ମିଳେ। ଶିଙ୍ଗଡ଼ା ସହିତ ଛଣା କଞ୍ଚା ଲଙ୍କାଟିଏ ହେଲେ ଆହା, ପାଗ ପୁରା ଜମିଯାଏ। ଶିଙ୍ଗଡ଼ା କେବଳ ଆମ ଭାରତବର୍ଷରେ ନୁହେଁ, ବରଂ ସମଗ୍ର ବିଶ୍ୱରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ହଁ ଆଜ୍ଞା, ସିଙ୍ଗଡ଼ାର ଉତ୍ପତ୍ତି ମଧ୍ୟପ୍ରାଚ୍ୟରେ ହୋଇଥିଲା। ପ୍ରଥମେ ତ ମଧ୍ୟପ୍ରାଚ୍ୟରେ ମାଂସ ପୁରଦିଆ ଶିଙ୍ଗଡ଼ା ବେଶ ଲୋକପ୍ରିୟ ଥିଲା। ପରେ ପରେ ସିଙ୍ଗଡ଼ାର ବିଭିନ୍ନ ପ୍ରକାର ଭେଦ ଦେଖିବାକୁ ମିଳିଥିଲା। ସୂଚନା ଥାଉ କି ଦଶମ ଶତାବ୍ଦୀ ପୂର୍ବରୁ ଏହାର ଜନ୍ମ ହୋଇଥିବା ବେଳେ ତ୍ରୟୋଦଶ କିମ୍ବା ଚତୁର୍ଦ୍ଦଶ ଶତାବ୍ଦୀ ମଧ୍ୟରେ ଆରବୀ ବଣିକମାନଙ୍କ ମାଧ୍ୟମରେ ଏହା ଭାରତବର୍ଷରେ ପ୍ରବେଶ କରିଥିଲା। ଏକଥା ମଧ୍ୟ ଆପଣମାନଙ୍କୁ କହି ରଖୁଛୁ କି ସାରା ବିଶ୍ୱରେ ସେପ୍ଟେମ୍ବର 5 ତାରିଖକୁ ବିଶ୍ୱ ଶିଙ୍ଗଡ଼ା ଦିବସ ଭାବରେ ପାଳନ କରାଯାଏ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମର ଏହି ଭିଡ଼ିଓକୁ ଫେସବୁକ୍ରେ ଦେଖୁଛନ୍ତି, ପେଜକୁ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏପରି ଆହୁରି ଅଧିକରୁ ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ସହ ଯୋଡ଼ି ରୁହନ୍ତୁ।